ତେବେ ଦର୍ଶକ ବନ୍ଧୁ, ମୃତ୍ୟୁବରଣ କଲେ ବରିଷ୍ଠ ଅଭିନେତା ମିହିର ଦାସ। ଆଉ ଦେଖିବାକୁ ପାଇବେନି ମିହିର ଦାସଙ୍କୁ। କ'ଣ ରହିଛି ପୁରା ଖବର ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଭିନେତା ମିହିର ଦାସଙ୍କୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକଠାରେ ଥିବା ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସିଏ। ତାଙ୍କର କିଡ଼ନୀ ଖରାପ ହୋଇଥିବାରୁ ତାଙ୍କୁ ଆଇସିୟୁରେ ଏବଂ ଭେଣ୍ଟିଲେଟରରେ ରଖିଥିଲେ। ତେବେ ଅଭିନେତା ମିହିର ଦାସଙ୍କୁ ନେଇ ତାଙ୍କ ମୃତ୍ୟୁବରଣ କରିଥିବା ନେଇ ମିଥ୍ୟା ତଥ୍ୟ ଦେଇଥିଲେ ୱିକିପିଡ଼ିଆ। ଫଳରେ ଅନେକ ଦର୍ଶକ ବନ୍ଧୁ ମିହିର ଦାସଙ୍କ ମୃତ୍ୟୁକୁ ନେଇକି ମନ ଖରାପ କରିଥିଲେ, ସତରେ ତାଙ୍କର ମୃତ୍ୟୁ ହୋଇଛି ବୋଲିକି ଭାବୁଥିଲେ। ତେବେ ୱିକିପିଡ଼ିଆ ସାଇଟ୍ ଦେଇଥିବା ଖବର ପୁରା ମିଥ୍ୟା ଅଟେ। ବର୍ତ୍ତମାନ ମିହିର ଦାସ ପୁରା ସୁସ୍ଥ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ହିରୋ ହେଉ କି ଭିଲିଆନ୍ କି କମେଡ଼ିଆନ୍, ସବୁଥିରେ ପାରଙ୍ଗମ ଥିଲେ ମିହିର ଦାସ। ବହୁତ ସୁନ୍ଦର ଅଭିନୟ ସିଏ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି ମିହିର ଦାସ ପୁରା ସୁସ୍ଥ ହୋଇଯାଆନ୍ତୁ, ପୁଣି ଆଗ ଭଳି ତାଙ୍କ ଅଭିନୟର ଯାଦୁ ଦେଖାଇ ଆମମାନଙ୍କୁ ମନୋରଞ୍ଜନ କରନ୍ତୁ। ତେବେ ଆପଣଙ୍କୁ ମିହିର ଦାସଙ୍କର କେଉଁ ଆକ୍ଟିଂ ଭଲ ଲାଗେ? ତାଙ୍କର କମେଡ଼ିଆନ୍ କି ହିରୋ, କେଉଁ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।